ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ହୋଲି ସମସ୍ତଙ୍କୁ। ହ୍ୟାପି ହୋଲି କୁହ, ହ୍ୟାପି ହୋଲି।
ମା ମା ମା, ମା ଭିତରୁ ପଳେଇଲେ।
ହ୍ୟାପି ହୋଲି ମାମୁନୁ। ଆଉ କେମିତି ମଜା ଲାଗୁଛୁ?
ଭଲ ଲାଗୁଛି। ଆଉ ସକାଳୁ ଉଠିକି ଆଗେ ବଡ଼ଖୁଡ଼ି ଟାର୍ଗେଟ ଥିଲା, ବଡ଼ଖୁଡ଼ି ପୁରା ଭୂତ କରିସାରିଛି।
ଛୁଆ ବି ଭୂତ ହେଇଯାଇଛି।
ଗୁଲୁ ଆମର ଖାଲି ନଷ୍ଟ କରିଦଉଛି।
ଲାଲିଆ ଭୂତ କରିଦବା ଆଉ।
ଏବେ ଚାଲିଲୁ ପୁଣି ବଡ଼ ପିଇସିମା ଘରକୁ। ବଡ଼ ପିଇସିମା ଘରକୁ ତ ଯାଇଥିଲୁ, ପୁଣି ଥରେ ଯାଉଛୁ। ଅପା ଗାଧେଇ ସାରିକି ବୋଧେ ଲୁଚିକି ବସିଛନ୍ତି। ତାଙ୍କ ମୁହଁକୁ ପୁଣି ଥରେ ବଳିବ, ରଙ୍ଗରେ ପୁରା ଭୂତ କରିଦେବ। ଚାଲନ୍ତୁ ସାଙ୍ଗମାନେ ମୋ ସହିତ, ଆପଣମାନେ ବି ଏନ୍ଜୟ କରିବେ।
ଏଇ ଫଟୋଟା ଉଠେଇ, ଏଇ ଫଟୋଟା ଲାଗିବ।
ହେଇଲୋ, ମୋ ଆଡ଼କୁ ରଖିଛି ମୁଁ।
ଚାହାପତି।
ସଫା ସୁତୁରା କରିଦେଲା ଆଉ। ବଡ ସଫା ହେଇଥିଲା। ଭାଇ, ତମେ ସଫା ହେଇଛ କି? ଭାଇ, ତମେ ସଫା ହେଇଛ କି? ମୋର ବାକି କେହି ବି ଅଛି।
ଥାଉ ଥାଉ, ଭଲ ଦେଖାଯାଉଛି। ଉଠେଇବା ଉଠେଇବା, ସବୁ ଫଟୋ ଉଠେଇବା।
ଦେଖନ୍ତୁ, ଇଏ ଆମର ପ୍ରଫେସନାଲ ଭୂତୁଣୀ, ଇଏ ଆମର ପ୍ରଫେସନାଲ ଭୂତୁଣୀ।
ସଫା ସୁତୁରା ସଫା ସୁତୁରା ହେଇଯାଉଛନ୍ତି। ଦେଖିଲ ଖତରନାକ ଚେହେରା ମୋର, ଦେଖିଲ ଖତରନାକ ଚେହେରା।
ସମସ୍ତଙ୍କ ମୁହଁକୁ ଟିକେ ଦେଖନ୍ତୁ।
ମୋର କେତେ ସେ ଏମିତି ଭାଇ, ଏଇଟା ଭଲ ଦେଖାଯାଉଛି।
ଚକୋଲେଟ୍ ବି ଆଣି ପାରିଲୁନି ଗୋଟେ, ଲାଷ୍ଟରୁ ଆସିଛୁ।
ଚକୋଲେଟ ଦୋକାନ ଖୋଲୁନଥିଲା, ଏଇ ଏବେ ଯିବା।
ତୋ ପାଖରେ ପଇସା ଅଛି ନା?
ହଁ।
ଏଇ ରଙ୍ଗଟା
ପଇସା ଅଛି।
କେମିତି ଲାଗୁଛି? ମିଠା, ଖାଲି ମିଠା।
ସାଙ୍ଗମାନେ ଆମର ସବୁ କେମିତି ଠିଆ ହେଇଛନ୍ତି ହୋଲି ଖେଳିତେ ଯିବେ ବୋଲି। ଚାଲନ୍ତୁ ଦେଖିବା।
ହ୍ୟାଲୋ ଗାଇସ୍, ଆମେ ଆଜି ଆସିଥିଲୁ ଲୋକନାଥ, ହୋଲି ଖେଳୁଛେ। ଆଉ ମୁଁ ଯାଇଥିଲି ଷ୍ଟେସନ, ଭାଇକୁ ଆନତେ ଯାଇ।
ଏଇ ଭାଉଜ।
ଇଏ ପୁଷ୍ପା 3।
ଏ ପୁଷ୍ପା 3, ଇଏ ପୁଷ୍ପା 4।
କିଏ? ମେନକା, ଉର୍ବଶୀ, ରମ୍ଭା, ତୁଳସୀ ଆଉ ମେନକା, ଉର୍ବଶୀ, ରମ୍ଭା, ଆଉ କିଏ ଅଛି?
ଆଉ କିଏ ମୁଁ ବି ଜାଣିନି।
ଡେସ୍ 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 ଡେସ୍।
ହଁ, ପିଙ୍କି ଫିଙ୍କି ସବୁ ଅଛନ୍ତି ସେଠି।
ଏ ଭାଇଙ୍କୁ ଅଜୁକୁ ଫୋନ ମାର ନା, କେତେ ବାଟ।
ଏବେ ବାହାରିଲୁ ସାନ ପିଇସିମା ଘରକୁ, ଆଉ ତାଙ୍କୁ ହୋଲି ଲଗେଇବୁ। ତ ସମସ୍ତେ ଅଛୁ, ମୋ ସାନ ଯା, ବଡ଼ ଯା, ମୋ ଝିଆରୀ। ଏବେ ବାହାରିଲୁ।
ଆମେ ଯେମିତି ଭୂତ ହେଇଛୁ, ତାଙ୍କୁ ସେମିତି ଭୂତ କରିବା ଆଉ।
ସବୁ ପୁରା ଭୂତ ହେଇଯାଇଛୁ।
ଗୁଲୁ, ଆଗେ ଯା ନା, ଗାଡି ଆଉଛି ଗୁଲୁ।
ତାପରେ ଏବେ ପିଇସିମା, ସାନ ପିଇସିମାଙ୍କ ପାଳି, ତାଙ୍କୁ ଦବା ପାଇଁ ଯାଉଛୁ ଏବେ ଅବିର। ରଙ୍ଗ ନେଇକି ଯାଉଛୁ ପିଇସିମାକୁ ଦବା।
ହ୍ୟାପି ହୋଲି ପିଇସିମା। ଗାଲରେ ଟିକେ ଲଗେଇବି।
ହ୍ୟାପି
ହୋଲି। ଏଇଟା ଥିଲୁ ମାମା।
ଚାଲି ଆସ।
ଭୂତୁଣୀ।
ପିଇସିମା, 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 ଆଜି ହୋଲିର କେମିତି ଲାଗୁଛୁ?
ମାନେ ହୋଲି ଦଉଛନ୍ତି, ହୋଲି ଖେଳୁଛନ୍ତି, ଏରକୁ ଆନନ୍ଦର ଆନନ୍ଦ ଅଛି ନା, ଭଲ ଲାଗୁଛି।
ଦେଖନ୍ତୁ, ପୁରା ଭୂତ କରିସାରିଲାଣି ତାଙ୍କୁ।
ଚାଲ ଘରୁ। ହଁ, ସେଠିକି ଚାଲ, ସେଠି। ହଁ, ସେଠି ସେମାନେ ଦିଦି ବା।
Happy Holi, happy Holi. ପୁରା ଭୂତ।
ବାକି ଅଛି। ହ୍ୟାପି ହୋଲି ସମସ୍ତଙ୍କୁ।
Happy Holi. ଏଇଠି ଆମ ବିଲ ଅଛି ନା?
ଇଆଡ଼େ ଆସ, କେତେ ରୋଗ ଆଣିଛ, ଆସ ଇଆଡ଼େ।
ମା ଭୂତୁନି ହେଇଗଲାନି ସକାଳୁ ସକାଳୁ। ହ୍ୟାଲୋ କହିଦେ, ହ୍ୟାଲୋ କହିଦେ ତ, ହ୍ୟାଲୋ ଗୁଡ୍ ମର୍ଣ୍ଣିଂ କହିଦେ, ହ୍ୟାଲୋ ଗୁଡ୍ ମର୍ଣ୍ଣିଂ। ଏଠି ଦେଖି କହ, ଏଠି କ୍ୟାମେରାକୁ ଦେଖି କହ, ହ୍ୟାଲୋ ଗୁଡ୍ ମର୍ଣ୍ଣିଂ କହିଦେ। ହ୍ୟାପି ହୋଲି, ହ୍ୟାପି ହୋଲି।
କହିବୁ ନା କହି କହିକି ନା ଫଟୋ।
ଏଇ ଛୁଆଟା ଆଜି ରଙ୍ଗ ଖେଳୁଛି ଆମ ସାଙ୍ଗରେ। ଏଇଟା ଆମ ବିଲଟା ପା।
ଆମେ ଏବେ ଯାଉଛୁ ରଙ୍ଗ ଖେଳିବା ପାଇଁ। ଚାଲନ୍ତୁ, ଆଉ କାହାକୁ ଆଟାକ୍ କରିବା, ରଙ୍ଗର ଆଟାକ୍। ये ଦେଖନ୍ତୁ, इसको तो आप पहचानते नहीं होंगे, ये ଭୂତୁଣୀ।
ସେ ଗାଧି ପଡ଼ିବେ।
ଆମେ ଜାଣିଥାନ୍ତୁ ନା ତମ ସକାଳୁ ଆସିବ ବୋଲି, ମୁଁ ରେଡି କରି ରଖିଥାନ୍ତି। ମିସ୍ ହେଇଗଲା ନା? ମିସ୍ ହେଇଗଲା।
ଆମ ମନ୍ଦିର।
ମୁଁ ଏଇନା ଅଳ୍ପ ନିଏ, ତାପରେ
ଆମ ମନ୍ଦିର, ଆମ ସାନ ପିସିମା ଘର। ସମସ୍ତେ ରଙ୍ଗରେ ପୁରା ରଙ୍ଗୀନ ହେଇଯାଇଛନ୍ତି।
ଆହା, ଭାଇକୁ ଟିକେ ଟିକେ ଟିକେ।
ହଁ।
ବାଲେଶ୍ୱରରୁ କାହାର ଆଇଲେନି, ସେମାନେ ଘରୁ ବାହାରିନାହାନ୍ତି।
ଆସ ଆସ, ବାହାରକୁ ଆସ, ଭିତରେ ରହିଲେ କିଛି ହବ?
ଆଜି ହୋଲି।
ଦେ ପାଇଲୁନି।
ଇଏ ଆମର ଗୋଟେ ବଡ଼ ଭୂତୁଣୀ, ତା ମୁହଁ ପୁରା ଦେଖା
ପୁରା ଅବସ୍ଥା ନାହିଁ ମୋର।
ଆଉ କେମିତିକା ଫିଲ୍ ହଉଛୁ?
ବହୁତ ଖୁସି, ଜୀବନର ପ୍ରଥମ ଥର ଏମିତି ପେଲିଦେଲେ ଆଉ ଗୋଟେ ନୂଆ ଯା ନେଇକି ଆସିବ।
ଏଇଠି ପେଲିଦେମି। ନା ନା, ଯା ଯା ଆଣିବାନି।
ଆଉ
ସେଇଟା ଆଉ ଥରେ ଚୁପୁଡ଼ି ଚୁପୁଡ଼ାକି ଉଠେଇକି ନେଇଯାଇବା।
ବାର ମୋ ମୁହଁ ଦେଖ।
ଇଏ ଆମ ସାନ ଭୂତୁଣୀ।
ଶୁଭମ, ଇଆଡ଼େ ନା, ଇଆଡ଼େ
ଏ ବାପା, ଟିକେ ଦେଖ, ଟିକେ ଦେଖ ଶୁଭମ।
ମେକଅପ୍ ନେଇଥିଲା ପୁଷ୍ପା ଟୁ, ପୁଷ୍ପା ଟୁର ଯୋଉ ମେକଅପ୍ ନେଇଥିଲା।
ହ୍ୟାପି ହୋଲି।
ହ୍ୟାପି ହୋଲି ସାଙ୍ଗମାନେ, ହ୍ୟାପି ହୋଲି।
ଆଉ କେମିତି କଣ ଏନ୍ଜୟ କରୁଛ?
ଯାଉଛେ ଏବେ ଟିକେ ପିଇସା ମାରିବା ପାଇଁ ଯାଉଛେ। ଘରୁ ବାପା ମାଙ୍କୁ ତ ମାରିଦେଇଛେ, ପିଇସା ବାପା ମାରିବା ପାଇଁ ଯାଉଛେ ଏବେ।
ତ ଆମେମାନେ ତ ସବୁ ଯାଇଥିଲୁ ପିଇସି ମାମାଙ୍କ ପାଖକୁ, ରଙ୍ଗ ଲଗେଇକି ଆସିଲୁ। ଏବେ ୟାଙ୍କ ପାଳି, ଇଏ ଯାଉଛନ୍ତି। ଆମେ ଚାଲିଲେ ଗାଧେଇବା ପାଇଁ, ମୁହଁର ଅବସ୍ଥା ନାହିଁ। ତମେମାନେ ଯାଅ, ଆମେ ଯାଉଛୁ।
ଆମେ ଆସିଲେ ଜଣା ପଡ଼ିବ।
ସେ ରଙ୍ଗ ଫଙ୍ଗ ନାଇଁ ଖେଳିକି ଫଟୋ।
ତାଙ୍କର
ଏଗା ଶୋଇଛୁ।
ପୁରା ଭୂତ, ସମସ୍ତେ ପୁରା ଭୂତ ହେଇଯାଇଛି।
କାକା ଟିକେ ଦେଖାଉ ମୁହଁ, କାକା ଯେତେ ନଗେଇଲା।
ଶୁଭମ, ହ୍ୟାଲୋ।
ଝଲମଲ ତାଲ ଟିକେ।
No, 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 no.
ଝଲମଲ ଝଲମଲ।
No, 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 no.
Holi ଦେଖନ୍ତୁ କେମିତି ହେଇଛି। ତ ସୁବର୍ଣ୍ଣରେଖା ନଦୀ ଯିବା ପାଇଁ ଯାଉଛି ଏବେ। ତ ଏକ ଭଣଜା ଅଛି, ଭଣଜା, ଚାଲ ଯିବା।
ଯିବା। ଏଇ ସାବୁନ।
ସାବୁନ ସାଙ୍ଗରେ ଅଛି।
ଆଉ ପକେଟରେ ଅଛି ସାମ୍ପୁ।
ପକେଟ ସାବୁନ ଅଛି। ଚାଲ ଯିବା।
ନଦୀ।
ଦେଖା ମୁଁ।
ଟିକେ ଅଛି।
ହେ ଦେଖନ୍ତୁ, ଏଇ ନଈଟା ଆମ ସୁବର୍ଣ୍ଣରେଖା ନଈ। ଏ ଦେଖନ୍ତୁ। ସେପଟେ ଭଣଜା ଅଛି, ଯିବା। ଏବେ ଯାଉଛୁ ଆମେ ଘାଟ ପାଖକୁ।
ଆରେ, ତାର ବୟସ କାହିଁ ଏଇଠି ମୋ ପାଖରୁ।
ମୋତେ ପୁରା ରଙ୍ଗ ଲଗେଇ ଦେଇଥିଲା।
ପୁରା ଭୂତ।
ନଈକି ଯାଇକି ଗାଧେଇଲୁ।
ମୁଁ ବି ଗାଧେଇଛି ନଈର ଯାଇକି, ବହୁତ ମଜା ଆସୁଛି। ମୁଁ ସିଧା ଜାଣିଛି, ତୁମେ ମାନେ ଜାଣି।
ଗୁଲୁ।
ଆଜ୍ଞା।
ତା ମୁହଁର ରଙ୍ଗ ଛାଡ଼ିନି।
ଏଗୁଡ଼ାକ ଟିକେ ଟିକେ ରହିଛି।
ଦେଖନ୍ତୁ, ତା ମୁହଁ ହାତ ସବୁ ରଙ୍ଗ ଛାଡ଼ିନି।
ଏଇ ହାତଟା ବି ରଙ୍ଗ ଛାଡ଼ିନି।
କେତେ ରଙ୍ଗ ଖେଳିଛି ସିଏ।
ଏବେ ଗାଧେଇକି ଆସିଲେ ନଈରୁ। ନଈରୁ ଏବେ ଗାଧେଇକି ଆସିଛି। ଯିବା ଏବେ, ଆମ ଗାଁରେ ହରିହାଟ ହେଉଛି, ତ ହରିହାଟ ଦେଖିବା ପାଇଁ ଯିବା। କାଲି ଆପଣ ଦେଖେଇଦିନି ତ, ଆପଣ ଚାଲନ୍ତୁ ଆଜି ଦେଖି, ଆଜି ଦିନରେ କେମିତି ହେଉଛି ଚାଲନ୍ତୁ ଦେଖିବା ଚାଲନ୍ତୁ। ଏବେ ଭଣଜା ଆସିଲା, ଆଉ ସାଙ୍ଗରେ ଆସିଲେ ଯିବା। 56 ମାଦଳ ହେଉଛି ସେଇଠି, ଏବେ ଯିବା। ମାନେ ଯିବା ଆମେ, ମୋ ଭଣଜା ମୁଁ ଯିବା। ଆଉ ଭଣଜା ଆସିଲା ଗାଡ଼ି ନେଇକି ଯିବା। ଏବେ ଯାଉଛୁ ଆମେ ଖାଇବା ପାଇଁ। ଏ ତୁଳସୀ ଏବେ ଆସିଲା, ଏ ଲିପିକା ଏବେ ଆସିଲା, ଆମେ ଯାଉଛେ। ହଁ।
ଆପଣମାନଙ୍କର ପସନ୍ଦ, ଆପଣ ଡାକିବେ।
ତୁଳସୀ ବୋଲି ମୁଁ ଡାକେ।
ତୁଳସୀ ନାଁ ଦେଇଛନ୍ତି ମୋ ସ୍ୱାମୀ, ଲିପିକା ହେଉଛି ମୋ ନାଁ।
ଚାଲନ୍ତୁ ଯିବା, ଆମର ମାନେ ହରିଆଟା କେମିତି ହେଉଛି ଦେଖିବା ଚାଲନ୍ତୁ। କାଲି ରାତିରେ ମୁଁ ଦେଖେଇଥିଲି, ପ୍ଲସ୍ ଆଜି ଦେଖିବା ଚାଲନ୍ତୁ।
ନାନୀ ଏକା ଆଇଲେଣି ଦେଲା।
ସେମାନେ କେତେବେଳୁ ପଳେଇଛନ୍ତି।
ପଳେଇଛନ୍ତି।
ଆଉ ସେମାନେ ମନ୍ଦିରରେ ଥିବେ।
ଏଇ ପାଖର ପହଞ୍ଚିଗଲା ଆମର, ଏଇ ହରିଆଟ ହେଉଛୁ ଏ ପାଖର। ଏବେ ପହଞ୍ଚିଗଲେ, ଏବେ ପହଞ୍ଚିଗଲେ।
ଅଚିରେ ଖଣ୍ଡନ କରିବି, ନିଶ୍ଚୟ ଖଣ୍ଡନ କରିବି।
ଏବେ ଆମେ ଯାଉଛେ ଆମ ଘର ପାଖର ମନ୍ଦିର ପାଖକୁ ଯାଉଛେ। ଏଇଟା ଏଇ ମିଲଗଡ଼ିଆ ବୋଲି କୁହନ୍ତି।
ଏପଟେ ଆମ ଘର, ଆମ ମନ୍ଦିର ଦେଖନ୍ତୁ। ଆପଣ ତ ଆଗରୁ ଥରେ ଦେଖିଥିବେ, ପ୍ଲସ୍ ଏଇ ମନ୍ଦିରଟା ହେଇ ଦେଖନ୍ତୁ। ହ୍ୟାଲୋ ଗାଇସ୍, ଏ ନାନୀ ଏଇଠି ଅଛନ୍ତି।
ଏଠି ଆମ ବଡ଼ ବାପା ଅଛନ୍ତି।
ଅପା ମୋର ଅଛନ୍ତି ଏଇଠି।
ବାପା ମୁହଁ ଶୁଖେଇ କାହିଁ ବସିଛନ୍ତି?
ଅପା, କାହିଁ ମୁହଁ ଶୁଖେଇ ବସିଛ?
ବାଲେଶ୍ୱର ରିଟର୍ନ କରୁଛୁ। ତ ଏଇଠି ମୋ ଭଣଜା ଛିଡ଼ା ହେଇଛନ୍ତି। ଆଉ ଅଜୁ, ଟାଟା। ପୁଣି ଥରେ ଦେଖା ହବ ଆଉ ଦୁର୍ଗା ପୂଜାକୁ, ନହେଲେ ସଣ୍ଡେକୁ।
Loknath bye bye.
Loknath bye bye.
Bye bye.
ଏବେ ବାଲେଶ୍ୱର।
ବାଲେଶ୍ୱର।
ପୁଣି ଥରେ ବାଲେଶ୍ୱରକୁ ରିଟର୍ନ, ପୁଣି ସେଇ ଘରକୁ ଯିବା।
ଘର ଭିତରେ।
ସେଇ ବାସନ ମାଜିବା, ସେଇ ରନ୍ଧା ବଢ଼ା, ସେଇ ଝାଡ଼ୁ ମାରିବା, କଣ୍ଟିନ୍ୟୁ ଚାଲିବ। ଏବେ ଷ୍ଟେସନରେ ଅଛୁ ଆମେ, ଟ୍ରେନ୍ ଆସିନାହିଁ। ସମସ୍ତେ ଯିଏ ଯାହାର ରିଲ୍ସ କରୁଛନ୍ତି, ରିଲ୍ସ କରିବାରେ ବ୍ୟସ୍ତ ଅଛନ୍ତି। ହ୍ୟାଲୋ। ଆଉ ଜୟ ଜଗନ୍ନାଥ କହିଦେ ନା, ଜୟ ଜଗନ୍ନାଥ। ହାତ ହାତ ଯୋଡ଼ିକି କହିଦେ, ଜୟ ଜଗନ୍ନାଥ। ଏମିତି। ଯେହେତୁ ଟ୍ରେନ୍ ଏପର୍ଯ୍ୟନ୍ତ ଆସିନାହିଁ, ୱେଟ୍ କରି କରିକି ଷ୍ଟେସନ ବସିଛୁ ସମସ୍ତେ। ତ ଏଠି ସମସ୍ତେ ବୋର୍ ହେଇଗଲେଣି ଆଉ ଛୁଆମାନେ ଡ୍ୟାନ୍ସ କରୁଛନ୍ତି।